ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ସେ ମାଳିକା ଶାସ୍ତ୍ରକୁ ଆଲୋଚନା କରିବା। ମହାପୁରୁଷ ଯେଉଁଭଳି ଭାବରେ 600 ବର୍ଷ ତଳେ ପଞ୍ଚସଖାମାନେ ମାଳିକାକୁ ରଚନା କରିଦେଇ ଯାଇଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। କେବଳ ଅଚ୍ୟୁତ ନୁହନ୍ତି, ଶିଶୁ ଅନନ୍ତ, ଆଉ ଏପଟେ ଆପଣମାନଙ୍କର ବଳରାମ ଦାସ ଆଉ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ଦ୍ୱାଦଶ ସ୍କନ୍ଧରେ ମାଳିକା କଥାକୁ ରଖିଛନ୍ତି। ଯଶବନ୍ତ ଦାସ ସେ ବି କମ୍ ନୁହନ୍ତି, ମାଳିକା କଥାକୁ ରଖିଛନ୍ତି, ଯାହା ଆଗତ ଭବିଷ୍ୟତରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ମହାପୁରୁଷ ଯଶବନ୍ତ କହିଥିଲେ, ମାତା ପୁତ୍ର ଠାରେ ବଳିବ ମନ, ଅଗାଡ଼ି ମିଶାଇ ବିକିବେ ଧାନ। ପ୍ରକୃତରେ ସତ୍ୟ ହୋଇଛି। ଆଜି ଏଭଳି ଭାବରେ ମଧ୍ୟ ଯାହାକୁ ଆପଣମାନେ ଟିଭି ଆଉ ପେପର ମାଧ୍ୟମରେ ରାତି ପାହିଲେ ପଢ଼ୁଛନ୍ତି ଆଉ ପାଟିରୁ ଛି ଛି ବୋଲି ବାହାରୁଛି। କୁହାଯାଏ, ମାତା ପୁତ୍ର ପାଠ ପଢ଼ାଉଥିବା ଛୁଆଟିଏ ମଧ୍ୟ ଯଦି ଦିଦି ପଢ଼ାଉଛନ୍ତି, ଦିଦିକୁ ମା ବୋଲି ଡାକେ, ଗୁରୁମା ବୋଲି ଡାକେ। କିନ୍ତୁ ସମୟ ଏଭଳି ହେଲାଣି, ଗୁରୁମା ଆଜି ଶିଷ୍ୟକୁ ଧରି ଚମ୍ପଟ ମାରିଛନ୍ତି, ରାତିର ହେଡ଼ଲାଇନ୍, ଆଉ ଆପଣମାନେ ସକାଳେ ତାକୁ ଖବରକାଗଜରେ ଦେଖୁଛନ୍ତି। ଯାହାକୁ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି ମାଳିକା। ପୁନଶ୍ଚ ମହାପୁରୁଷ ଶିଶୁ ଅନନ୍ତ ସେ ବି ମାଳିକା ଲେଖିଛନ୍ତି। ଆଉ ମାଳିକାରେ ଲେଖିଛନ୍ତି, ଏ ଯେଉଁ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ନା, ସାବଧାନ ହୋଇ ରୁହନ୍ତୁ, କାହିଁକି ନା ଭୁବନେଶ୍ୱରରେ ଆପଣମାନଙ୍କର ବିନ୍ଦୁ ସାଗର ଜଳ ବିଷ ହୋଇଯିବ ବୋଲି ଶିଶୁ ଅନନ୍ତ କହୁଛନ୍ତି। ଆଉ 13 ଦିନ ଅଜଗର ଜଗିଥିବ, ଆଉ ସେଠି ଆସିବ ଭୂମିକମ୍ପ, ଆଉ ଘଟିବ ମହାପ୍ରଳୟ, ଭୁଷୁଡ଼ିବ କୋଠା ଗାଡ଼ି। ଯେଉଁମାନେ ଚାକଚକ୍ୟ ସହରରେ ରହିବାକୁ, କଂକ୍ରିଟ ସହରରେ ରହିବାକୁ ଭଲ ପାଆନ୍ତି, ଗାଁର ସେହି ପଙ୍କୁଆ ରାସ୍ତା, ଦଳୁଆ ପୋଖରୀକୁ ଛାଡ଼ି ଦେଇକି ସହରର କଂକ୍ରିଟ ଜୀବନ ଆରମ୍ଭ କରିଦେଇଛନ୍ତି, ସାବଧାନ ରୁହନ୍ତୁ। ଗାଁର ଭିଟାମାଟି ବିକି ଯେଉଁମାନେ ସହରରେ ରହୁଛନ୍ତି, ମାଳିକା ଆପଣମାନଙ୍କୁ ସାବଧାନ କଲା। କାହିଁକିନା ମହାପୁରୁଷ କହୁଛନ୍ତି ସେଠି କୋଠା ବାଡ଼ି ସବୁ ଭୁଷୁଡ଼ି ଯିବ। ମହାପୁରୁଷ କ'ଣ କହୁଛନ୍ତି? ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ମହାପୁରୁଷ ଶିଶୁ ଅନନ୍ତ ପଟାମଡ଼ାଣ ମାଳିକାରେ କହିଲେ, ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, 13 ଦିନ ଅଜଗର ଜଗିଥିବ। ଆଉ ଲିଙ୍ଗରାଜପୁର କହିଲେ ଭୁବନେଶ୍ୱର, ଯେଉଁଠି ଅଛନ୍ତି ଦେବଦେବରାଜ ଲିଙ୍ଗରାଜ, ସେ କୋଟି ଲିଙ୍ଗରେ ଗୋଟିଏ, ସେ ହେଉଛନ୍ତି ଲିଙ୍ଗରାଜ। ତାଙ୍କୁ ପ୍ରଣାମ କରିବା, ଯିଏ ଏକାମ୍ର କ୍ଷେତ୍ରରେ ନିବାସ କରିଛନ୍ତି। ଆଉ ସେଇ ଲିଙ୍ଗରାଜପୁରରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଆଉ ବିନ୍ଦୁ ସରୋବରର ଜଳ ବିଷ ପାଲଟିଯିବ। ମଝିରେ ଆପଣମାନେ ବିନ୍ଦୁ ସରୋବରର ସୁରକ୍ଷା କିଭଳି ଭାବରେ ବିନ୍ଦୁ ସରୋବର ସୁରକ୍ଷିତ ହୋଇ ରହିବ, ତା ଉପରେ ଚାଲିଲା ପ୍ରୟାସ, ହେଲେ ସବୁ ଫଳ ବୃଥା। କାହିଁକିନା ମଣିଷ ତ ନିଜେ ଚେତିଲା ନାହିଁ। ଯାହା ବି ହେଲେ ସ୍ନାନ କରୁଛି ଜଳରେ, ତାର ନିଜର ପରିଷ୍କାର ପାଇଁ ସେ କେମିକାଲକୁ ବ୍ୟବହାର କରୁଛି, ସାମ୍ପୁ, ସାବୁନ, ମାଳ ମାଳ ଆପଣମାନଙ୍କର ତେଲର ଜରି ବିନ୍ଦୁ ସରୋବରରେ ପଡ଼ୁଛି, ପ୍ଲାଷ୍ଟିକ୍ ପଡ଼ୁଛି, ଆଉ ସେଭଳି ଭାବରେ ବିନ୍ଦୁ ସରୋବରର ଜଳ ଦୂଷିତ ହୋଇ ଚାଲିଛି। ତେଣୁକରି ପିଣ୍ଡ ଶ୍ରାଦ୍ଧ ମାନେ ଲୋକମାନେ ଦେଉଛନ୍ତି, ସେ ଜଳରେ ପକାଇ ଦେଉଛନ୍ତି। ଏଭଳି ଭାବରେ ଆମେ ଦେଖିଛୁ ପାଣି ଅଶୁଦ୍ଧ ହୋଇଯାଉଛି। ଆଉ ଯାହା ଗୋଟିଏ ପ୍ରକାରର ବିଷ କହିଲେ ତାହା ଅତୃପ୍ତି ହେବ ନାହିଁ। ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ସେହି ଅନନ୍ତ ବାସୁଦେବଙ୍କର ସମ୍ମୁଖରେ ଯେଉଁ ବିନ୍ଦୁ ସାଗର, ମହାପ୍ରଭୁଙ୍କର ବିନ୍ଦୁଏ ଲୁହ ପଡ଼ି ବିନ୍ଦୁ ସାଗର ସୃଷ୍ଟି ହୋଇଥିଲା। ଆଉ ଯେଉଁଠି ମହାପୁରୁଷ ଲେଖିଛନ୍ତି, ସେଇଠି ବିନ୍ଦୁଏ ବିନ୍ଦୁଏ ଜଳ ମିଶି ମହାସମୁଦ୍ର ସୃଷ୍ଟି ହେବ, ଆଉ ସମସ୍ତ ସାଗର ସେ ବିନ୍ଦୁ ସାଗରରେ ଲୀନ ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ସେ ବିନ୍ଦୁ ସାଗର ଏବେ ଅସୁରକ୍ଷିତ। ତେଣୁ ଆପଣମାନଙ୍କର ସାବଧାନ ହେବାର ସମୟ ଆସିଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଅତି ପବିତ୍ର ହେଉଛନ୍ତି ବିନ୍ଦୁ ସରୋବର ବୋଲି କୁହାଯାଏ। ଆଉ ଯାହାକି ସତ୍ୟ ଯୁଗରୁ ରହିଛି ମଧ୍ୟ ଅନେକ ପ୍ରମାଣ ଦିଅନ୍ତି। ଏବେ କଳିଯୁଗରେ ରାଜ ରାଜୁଡ଼ା ସମୟରେ ତାହା ଖୋଳାଯାଇଛି ବୋଲି ଅନେକ କୁହନ୍ତି, କିନ୍ତୁ ବିଲକୁଲ ନୁହେଁ, ଏହା ସତ୍ୟ ଯୁଗର ବିନ୍ଦୁ ସାଗର ବୋଲି ମଧ୍ୟ ପ୍ରମାଣ ମିଳନ୍ତି। ତେଣୁ ଦେଖନ୍ତୁ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। ତେଣୁ ଆପଣମାନେ ତାହାର ସୁରକ୍ଷା ନିହାତି କରିବେ। ଜଳର ସୁରକ୍ଷାର ଆବଶ୍ୟକତା ଅଛି। ଜଳ ହିଁ ଜୀବନ ବୋଲି ଆପଣମାନେ ସମସ୍ତେ କୁହନ୍ତି, କାହିଁକିନା ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆଉ ଜଳ ଯଦି ପରିଷ୍କାର ରହିବ, ଆମ୍ଭେମାନେ ମଧ୍ୟ ପରିଷ୍କାର ରହିବା। କାହିଁକିନା ଜଳକୁ ବରୁଣ ଦେବତା ବୋଲି କୁହନ୍ତି। ଜଳକୁ ପ୍ରଣାମ କରିବାର ଆବଶ୍ୟକତା ଅଛି। ଆଉ ଜଳ ହିଁ ଜୀବନ ବୋଲି ସମସ୍ତେ ଜାଣିଛନ୍ତି। ବିନ୍ଦୁ ସରୋବରର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର, ଯେଉଁମାନେ ପାଖରେ ରହୁଛନ୍ତି। ପ୍ରଣାମ କରିବା ଆଉ ମହାପୁରୁଷଙ୍କର ବାକ୍ୟ କେତେ ସତ କେତେ ମିଛ ସେ ବିଚାର ରଖିବା। ଜୟ ଜଗନ୍ନାଥ।